ଆଜି ଆମେ ଅଛୁ ବାଲିଅନ୍ତା ବ୍ଲକର ପ୍ରତାପଶାସନ ଗ୍ରାମ ପଞ୍ଚାୟତରେ। ଏଠି କିଛି 8 ଜଣ ୱାର୍ଡ଼ ମେମ୍ବର ଅଛନ୍ତି, ଯେଉଁମାନଙ୍କର ଅଭିଯୋଗ ରହିଛି କି ତାଙ୍କ ଅଗୋଚରେ ବା ଅଜାଣତରେ ତାଙ୍କର ରେଜୁଲେସନ୍ ପାସ୍ ହେଉଛି ଏବଂ ବିଭିନ୍ନ କାମକୁ ମଞ୍ଜୁର ଦିଆଯାଉଛି। ସରପଞ୍ଚ ଉପସ୍ଥିତ ନଥାଇ ମଧ୍ୟ ସରପଞ୍ଚ ତାଙ୍କ ରେଜୁଲେସନରେ ଦସ୍ତଖତ କରୁଛନ୍ତି। ଏ ନେଇ ଆଜି ତାଙ୍କର ଏକ ସଭା ଚାଲିଥିଲା ଏବଂ ସଭାରୁ ଉଠିକି ଆସି ଏଠି ୱାର୍ଡ଼ ମେମ୍ବର ମାନେ ଧାରଣାସ୍ଥଳରେ ବସିଛନ୍ତି ପଞ୍ଚାୟତ ସମ୍ମୁଖରେ। ଆମେ ଏଇ କଥା କହୁଛୁ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଏଥିପାଇଁ ଆପଣଙ୍କୁ ଦେଖାଉଛୁ। ଦେଖେଇବାର ମୁଖ୍ୟ କାରଣ ହେଉଛି ଯେ ୱାର୍ଡ଼ ମେମ୍ବରମାନଙ୍କର ଅଭିଯୋଗ ରହିଛି ଯେ ତାଙ୍କ ଅଜାଣତରେ ବା ତାଙ୍କ ଅଗୋଚରରେ କାମ ଚାଲୁଛି ଏବଂ ତାଙ୍କ ରେଜୁଲେସନ୍ ଦସ୍ତଖତ କରାଯାଉଛି। ଯେ ସେମାନେ ଏ ନେଇ ତାଙ୍କର ଅଭିଯୋଗ କରିଛନ୍ତି, ବିଡ଼ିଓଙ୍କୁ ଜଣାଇଥିଲେ ଏବଂ ଏହାପରେ ମଧ୍ୟ ସେ କଲେକ୍ଟରଙ୍କୁ ଜଣାଇଥିଲେ। ବିଭିନ୍ନ ଜାଗାରେ ଜଣାଇବା ପରେ ତାଙ୍କର କୌଣସି କେହି କଥା ଶୁଣିଲେ ନାହିଁ। ସେ ଆଜି ବାଧ୍ୟ ହୋଇକି ପଞ୍ଚାୟତ ସମିତି ସଭାକକ୍ଷରୁ ଉଠିକି ଆସି ଆଜି ପଞ୍ଚାୟତ ସମିତିର ବାରଣ୍ଡାରେ ଧ୍ୟାନ ଦେଇଛନ୍ତି। ଆସନ୍ତୁ ବୁଝିବା ତାଙ୍କର କ'ଣ ଅଭିଯୋଗ ରହିଛି। ଭାଇ, କ'ଣ କହିବେ ଆପଣ? ଆଜି ଏଠି ଧାରଣାରେ କାହିଁକି ବସୁଛନ୍ତି? ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ, ପ୍ରଥମ ଅଭିଯୋଗ ରହିଲା ଯେ ଆମର ପିଓ ସାର୍ ଯିଏ ଅଛନ୍ତି, ସେ ପ୍ରାୟ ଦୀର୍ଘ 3 ମାସ 4 ମାସ ହେବ ପ୍ରତ୍ୟେକ ରିଜଲ୍ୟୁସନରେ ଯେଉଁ କାମ ସରପଞ୍ଚ ସ୍ୱାମୀ ଯାହା କହୁଛନ୍ତି, ସେ ଅନୁସାରେ ସେ ଲେଖି ନେଉଛନ୍ତି, ଯେଉଁଟାକି ମିଟିଂରେ ଆମର ପଡ଼ି ହିଁ ନାହିଁ, ଆଲୋଚନା ବି ହେଇନି। କିନ୍ତୁ ତାଙ୍କର ସରପଞ୍ଚ ଯିଏ ସିଗ୍ନେଚର୍ କରୁଛନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ଯାହା ଚାହୁଁଛନ୍ତି ତାହା ଲେଖୁଛନ୍ତି। ଗୋଟେ 16 ଲକ୍ଷ ଟଙ୍କା ପାସ୍ କରି ନେଲେ, କ'ଣ ନା 16 ଲକ୍ଷ ଟଙ୍କା ମଞ୍ଜୁର କରାଗଲା, ଗୋଟେ 44,000 ଟଙ୍କା ଖର୍ଚ୍ଚ, ହଁ ପାସ୍ କରାଗଲା, ଯାହା ଚାହିଁଲେ ତାଙ୍କର ତାର କିଛି ଖର୍ଚ୍ଚ ଦେବାର ନାହିଁ କି ଆଲୋଚନା କରିବାର ନାହିଁ, କିଛି ନାହିଁ। ଦ୍ୱିତୀୟ କଥା, ଆମେ ଏମିତି ମାସ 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 ଗଲା। ଏବେ ଗୋଟେ ସଙ୍ଗୀନ ଜିନିଷ ଆସିଲା। ସରପଞ୍ଚ ଆମର ପଡ଼ିଛନ୍ତି ଆକ୍ସିଡେଣ୍ଟରେ, ତାଙ୍କର ଦେହ ପା ଭଲ ନାହିଁ। ତେଣୁ ତାଙ୍କ ଜାଗାରେ ନାୟବ ସରପଞ୍ଚ କଣ୍ଡକ୍ଟ କରୁଥିଲେ ମିଟିଂଟା। କିନ୍ତୁ ଲେଖା ହେଲା ଯେ ସରପଞ୍ଚ ମିଟିଂ କଣ୍ଡକ୍ଟ କଲେ ବୋଲି, ତାପରେ ଟିପ୍ପଣୀରେ ଲେଖା ହେଲା ନାୟବ ସରପଞ୍ଚ କଣ୍ଡକ୍ଟ କଲେ ବୋଲି, ସିଗ୍ନେଚର୍ ରହିଲା ସବୁ ସରପଞ୍ଚ। ସେ ଅନୁସାରେ ଯାହା ରିଜଲ୍ୟୁସନ୍ ମଧ୍ୟ ଚେଞ୍ଜ ଚାଞ୍ଜ କରି ସେ ତାଙ୍କର ଯାହା ଚାହିଁଲେ ତାହା ଲେଖିଦେଲେ। ତେଣୁ ସେଇଟାକୁ ଆମେ ପ୍ରତିରୋଧ କରି ଆଜି ଆମେ ବସିଛୁ। ଦ୍ୱିତୀୟ କଥା, ଆମର ତିନି ଚାରିଟା 10ଟା ଇଏ ବି ଥିଲା। ଗୋଟେ ମାର୍କେଟ କମ୍ପ୍ଲେକ୍ସ ଆମର ଯେଉଁ ଅଛି, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ମେଡ଼ିକାଲ ପାଖରେ, ସେଇଟା ଆମେ ତାକୁ ବିରୋଧ କରିଥିଲେ ୱାର୍ଡ଼ ମେମ୍ବର ମାନେ ଯାଇ, ଯେତେବେଳେ ସେମାନେ ସବୁ ଏକ୍ସଟେନସନ୍ କରିଥିଲେ। ଆମର ଦେଖନ୍ତୁ, ଏଇ ଗୋଟେ ଏଗ୍ରିମେଣ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏ ଏଗ୍ରିମେଣ୍ଟରେ ଅଛି ଯେ କୌଣସି ପ୍ରକାରରେ ହେଲେ ମାନେ ଇଏ କରିପାରିବେ ନାହିଁ, ଆକୃତି ପ୍ରକୃତିରେ ଏଭଳି ଦୁଇ ପକ୍ଷ ମିଆଦ ସମୟ ମଧ୍ୟରେ ଉକ୍ତ ଦୋକାନ ଘରର କୌଣସି କ୍ଷତି କରିପାରିବେ ନାହିଁ, ସ୍ଥାୟୀ ନିର୍ମାଣ ବା ଆକୃତି ପ୍ରକୃତିରେ କୌଣସି ପ୍ରକାର ପରିବର୍ତ୍ତନ କରିବେ ନାହିଁ କିମ୍ବା ଭଡ଼ା ସୂତ୍ରରେ କାହାକୁ ଦେବେ ନାହିଁ। ଏଇ ଯେଉଁ ଜିନିଷଟି ହେଇଛି, ସେ ଏଭଳି ଭାବରେ ଏକ୍ସଟେନସନ୍ କରି ସମସ୍ତେ ତା ଦେହରେ ଅଛନ୍ତି। ଜଣେ ଜଣେ ଦୋକାନୀ ତିନି ଚାରିଟା ଲେଖାଏଁ ଘର ଭଡ଼ା ନେଇଛନ୍ତି। ବର୍ତ୍ତମାନ ଆମର ମାର୍କେଟ ସମସ୍ୟା ଅଛି। ମାର୍କେଟରେ ଦୋକାନ ଘର ଭଙ୍ଗା ହେଉଛି, ବର୍ତ୍ତମାନ ଆମର ସେଠି ରୋଡ଼ ଯାଉଛି। ଯେଉଁମାନେ ସବୁ ଦୋକାନ ଘର କରିଛନ୍ତି, ଗଭର୍ଣ୍ଣମେଣ୍ଟର ଜାଗାରେ ରହିଛନ୍ତି, ସେମାନେ ବର୍ତ୍ତମାନ ହାହାକାର ଚିନ୍ତା କଲେଣି କେମିତି ଆମେ ଦୋକାନ ଘରଟେ ପାଇବୁ। କିନ୍ତୁ ଏଠି ଦୋକାନ ଘର ଯେଉଁମାନଙ୍କର ବ୍ୟବସାୟ ସହିତ କିଛି ସମ୍ପର୍କ ନାହିଁ, ସେମାନେ ଦୋକାନ ନେଇଛନ୍ତି, ଦୋକାନ ନେଇ ଘର ଭଡ଼ା ଦେଇଛନ୍ତି। ଆଉ ଯେଉଁମାନେ ଦୋକାନ କରିଛନ୍ତି, ସେ ତିନି ରାଉଣ୍ଡ ଚାରି ରାଉଣ୍ଡଟା ଆସିକିରି ଏକ୍ସଟେନସନ୍ କରିକି ଟୋଟାଲ୍ କମ୍ପ୍ଲେକ୍ସଟାକୁ କଭର୍ କରି ରଖିଛନ୍ତି। ଆମେ ତାଙ୍କୁ ବିଡ଼ିଓଙ୍କୁ ଲେଖିକି ଦେଇଥିଲୁ ସେତେବେଳେ ଯେ ଆପଣ ଟିକେ ଏନକ୍ୱାରି କରନ୍ତୁ। ଆମେ ଆପଣଙ୍କୁ ଏଗ୍ରିମେଣ୍ଟ ଦେଇଥିଲୁ, ତାକୁ ଏନକ୍ଲୋଜ୍ ବି କରିଥିଲୁ ଏଗ୍ରିମେଣ୍ଟ ଯେ ଆପଣ ଆସି ଏନକ୍ୱାରି କରନ୍ତୁ, ଏନକ୍ୱାରି କରି ଦେଖନ୍ତୁ ଯେ ସେମାନେ କ'ଣ ଇଲିଗାଲ୍ କାମ କରିଛନ୍ତି, ସେ ଅନୁସାରେ ତାଙ୍କ ପ୍ରତି ଆକ୍ସନ୍ ନିଆଯାଉ। ଯେଉଁଗୁଡ଼ାକ ଡେଭଲପ୍ କରିଛନ୍ତି, ଆଗକୁ ଯେଉଁମାନେ ମାଡ଼ି ଆସିଛନ୍ତି, ତାଙ୍କୁ କେମିତି ଭଙ୍ଗାଯିବ ଏବଂ କ୍ଲିଅର୍ ହେଲେ ଦ୍ୱିତୀୟ ମହଲା କାମ ଆରମ୍ଭ ହେବ। ଦ୍ୱିତୀୟ ମହଲା ଲୋକ ଯେମିତି ଯିବା ଆସିବା କରିପାରିବେ। ଭିନ୍ନ କାମ ପାଇଁ ସିଡ଼ି ଥିଲା, ତାକୁ ମଧ୍ୟ ସମସ୍ତେ କଭର୍ କରିନେଇଛନ୍ତି। ଟୋଟାଲ୍ ସେଇଟା ଗୋଟେ କଭର୍ ହେଇଯାଇଛି। ତୃତୀୟ କଥା ହେଲା, ଆମର ଯେତେବେଳେ ପଞ୍ଚାୟତରେ ଯାହା ହେଉଛି, ଯେତେବେଳେ ଯାହା ଡିସିସନ୍ ନିଆହେଉଛି, ସେତେବେଳେ ସରପଞ୍ଚ ଅଛନ୍ତି କି ୱାର୍ଡ଼ ମେମ୍ବର ଅଛନ୍ତି, ସରପଞ୍ଚଙ୍କ ସ୍ୱାମୀ ସବୁ ଜିନିଷରେ ହସ୍ତକ୍ଷେପ କରୁଛନ୍ତି, ଯେଉଁଟାକି ପିଓ ମଧ୍ୟ ତାଙ୍କ କଥାରେ ସେ ଅନୁସାରେ ସେ ଯାହା କହୁଛନ୍ତି ସେ ଅନୁସାରେ କରୁଛନ୍ତି, ଯେଉଁଟାକି ଆମେ ସହ୍ୟ କରିପାରୁନୁ। ଆମକୁ ବହୁତ ବିରୋଧ ହେଲା, ତେଣୁକରି ଆମେ
ଯେ ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ହାଟ ଭିତରେ କ'ଣ ଗୋଟେ ପୁରା ମଦ ଦୋକାନ ଚାଲିଛି।
ହାଟ ଭିତରେ ଗୋଟେ ମଦ ଦୋକାନ ଇଲିଗାଲ ୱେରେ ଚାଲିଛି। ଆମର ଗୋଟେ କାମ ପଡ଼ିଲା ଯେତେବେଳେ ଆମେ ତାକୁ ଉଠିବାକୁ ଚାହିଁଲୁ, ନିଜେ ସରପଞ୍ଚ ସ୍ୱାମୀ ମୋ ସହିତ ଆସିଲେ, କହିଲେ ମୁଁ ଟିକେ ନଥିଲି। ସେ ଏଫଆଇଆର୍ ଦେଲେ ତା ନାଁରେ ଯେ ଏଇଟା ଏଠୁ ଉଠାଯାଉ, ଉଚ୍ଛେଦ କରାଯାଉ। କିନ୍ତୁ କ'ଣ ହେଲା, କେମିତି କ'ଣ ସାଲିସ ହେଲା, କ'ଣ ହେଲା ଜାଣିହେଲାନି। ସିଏ କହିଲେ ମୁଁ 4 ମାସ ଟାଇମ୍ ଅଛି, ରାତି ପାଇଲେ କାମଟା ହେବ, ଲେବର ଲାଗିବେ, କାମ କରିବେ। 4 ମାସ ତାକୁ ଟାଇମ୍ ଦିଆଗଲା। 4 ମାସ ଯାଇକି 6 ମାସ ଗଲା, ଆଉ ସେ ବିଷୟରେ କିଛି ଆଲୋଚନା କରାଗଲାନି। ସେ ଲୋକ ସେଠି ସେମିତି ରହିଲା। ଇଲିଗାଲ ୱେରେ ହାଟ ଭିତରେ ଗୋଟେ ଲୋକ ଘର କଲା, ତାକୁ କିଏ ପରମିସନ୍ ଦେଲା, କେମିତି କ'ଣ ହେଲା କିଛି ଜଣା ନାହିଁ। ସିଏ ଘର କଲା, ସିଏ ଆସିକି ବର୍ତ୍ତମାନ ଭଡ଼ା ଦେବା ପାଇଁ ବସିଛି। କେମିତି ହେଲା, କ'ଣ ହେଲା, କିଏ ପରମିସନ୍ ଦେଲା? ଆମର ଏ 16 ବଖରା ଘର ଭିତରେ ଗୋଟେ ଘର ଅଛି ଆମର ପଞ୍ଚାୟତ ଅଣ୍ଡରରେ, ତାକୁ କିଏ କିଏ କେମିତି ଦେଲା ଜଣା ନାହିଁ। କିନ୍ତୁ ସିଏ ସେ ଦୋକାନ ଘର କଭର କରି ରଖିଛି ଏବଂ ଆସିକି କହୁଛି ମୁଁ ଭଡ଼ା ଦେବି, ରସିଦ ଦେଉଛି। ଏଇସବୁ ବିଭିନ୍ନ ପ୍ରକାର ଇଲିଗାଲ we, financial maintenance ୱେରେ ଯାହା ଆମେ ବିଶୃଙ୍ଖଳା ଅତିମାତ୍ରାରେ ଦେଖିବା ଦ୍ୱାରା ଆଜି ଆମେ ଆସିକି ଡିସିସନ୍ ନେଲୁ ଯେ ଏଇଠି ଆମେ ଧାରଣାରେ ବସିବୁ ଯେପର୍ଯ୍ୟନ୍ତ ପିଓ ଚେଞ୍ଜ ନ ହୋଇଛନ୍ତି କିମ୍ବା ଏ ପଞ୍ଚାୟତର ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଯେମିତିକି ୱାର୍ଡ଼ ମେମ୍ବର ତାଙ୍କ ନିଜର ପ୍ରତିକ୍ରିୟା ରଖିଲେ, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ସେ ଆଜି ଧାରଣା ବସୁଛନ୍ତି। ଏ ନେଇକି ସ୍ଥାନୀୟ ପିଓ ଏବଂ ସରପଞ୍ଚ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଯେ ତାଙ୍କ ଅଭିଯୋଗ ହେଉଛି ଯେ ଯେଉଁ ବିଗତ ମିଟିଂ ହେଇଥିଲା, ସରପଞ୍ଚ ଉପସ୍ଥିତ ନଥିଲେ, ନାୟବ ସରପଞ୍ଚଙ୍କ ସଭାପତିତ୍ୱରେ ମିଟିଂ କରାଯାଇଥିଲା, କିନ୍ତୁ ସରପଞ୍ଚ ସେ ଯେଉଁ ରେଜୁଲେସନ୍ କରାଇ ସେଥିରେ ଦସ୍ତଖତ କରିଛନ୍ତି ଏବଂ ବିଭିନ୍ନ ଇଏରେ ମଧ୍ୟ ଦସ୍ତଖତ କରିଛନ୍ତି। ସେ ବିଷୟରେ କ'ଣ କହିବେ?
ନମସ୍କାର, ମୁଁ ହେଉଛି ଅରୁଣ କୁମାର ସାହୁ, ପ୍ରତାପଶାସନ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ଆମର ଯେଉଁ ବିଗତ ଦିନରେ ମିଟିଂଟା ହେଇଥିଲା, ସେ ଯାହା ହେଇଛି ଠିକ୍ ହେଇଥିଲା, ଠିକ୍ ମାନେ କରିଛନ୍ତି। କିନ୍ତୁ ଆକ୍ଚୁଆଲି ନାୟବ ସରପଞ୍ଚ ଅନୁପସ୍ଥିତ ନାୟବ ସରପଞ୍ଚ ମିଟିଂ କରିଛନ୍ତି, ସେଇଟା ପିଓ ଭୁଲ କରିଛନ୍ତି। ଆମ ଏ ମିଟିଂରେ ପିଓ ଆଡ଼ମିଟ୍ କଲେ ଯେ ସେଇଟା ଭୁଲ ହେଇଛି, କାହିଁକିନା ଯେହେତୁ ସରପଞ୍ଚ ଅସୁସ୍ଥ ଅଛନ୍ତି, ନାୟବ ସରପଞ୍ଚ ମିଟିଂ କଣ୍ଡକ୍ଟ କଲେ, କିନ୍ତୁ ଦସ୍ତଖତ ରେଜୁଲେସନ୍ ଯେଉଁ ଆମର ପିଓ ଦସ୍ତଖତ କରିଛନ୍ତି, ସେଇଟା ଭୁଲ କରିଛନ୍ତି। ଏମିତି ବହୁତ ଗୁଡ଼ିଏ ସମାଧାନ ଆମ ସମସ୍ତେ। ଆକ୍ଚୁଆଲି କ'ଣ କି ଆମର ସମୟ ସମୟ ଗଡ଼ିଗଲାଣି, ସମୟ ସହିତ ଗଡ଼ିଗଲାଣି। କିଛି ୱାର୍ଡ଼ମାନେ କହନ୍ତି ଆମ ଗାଁକୁ କିଛି କାମ ଦେବା ପାଇଁ, ପ୍ରତି ୱାର୍ଡ଼ କାମ କିଛି ଯେହେତୁ ୱାର୍ଡ଼ମାନେ ପ୍ରତି ଲୋକଙ୍କ ପ୍ରତିନିଧି ହେଇଛନ୍ତି, ଗାଁରେ କିଛି କାମ ନହେଲେ ଲୋକମାନେ ଗାଳିଗୁଲଜ କରୁଛନ୍ତି। ସେଥିଲାଗି ଗତ କିଛି ଦିନ ତଳରେ ଆମର ଗୋଟେ ମିଟିଂ ଆଲୋଚନା ହେଇଥିଲା ଯେ ପଇସା କିଛି ରଖି ଜିପି ଫଣ୍ଡରେ ହଉ, 15 ସିଟ୍ରେ ପଇସା ରଖି ଆମର ରାସ୍ତା ଗାଁ ଘାଟ କରିବା। ତାକୁ ପିଓ ଆକ୍ଚୁଆଲି ସବୁ କିଛି ସେଥିପ୍ରତି ପିଓ ଧ୍ୟାନ ଦେଉନଥିଲେ। ତାପରେ ଆମର 16 ଲକ୍ଷ ଟଙ୍କା ସେମିତି ଗୋଟେ ବିନା ମିଟିଂରେ 16 ଲକ୍ଷ ଟଙ୍କା ଆଲୋଚନା ହେଇକି ମିଟିଂ ଆମର ରେଜୁଲେସନ୍ ୱାର୍ଡ଼ ନଥିଲେ, ଗୋଟେ 16 ଲକ୍ଷ ଟଙ୍କା ରେଜୁଲେସନ୍ ପାସ୍ କଲେ। ଏଇ କିଛି କିଛି କାରଣରୁ ନେଇକି ଆମ ଧାରଣା ବସୁଛନ୍ତି। ଆଉ କିନ୍ତୁ ଯେଉଁଟା ନ୍ୟାୟଟା ନ୍ୟାୟ, ଆମର ଯେଉଁଟା ଠିକ୍ ଯେଉଁଟା ଠିକ୍, ଯେଉଁଟା ଭୁଲ ଆମର ଡାକିକି ସମସ୍ତେ ଗୋଟେ ଆଲୋଚନା କରନ୍ତୁ। ଏଇଆ ହେଉଛି ସମସ୍ୟା।
ଅଭିଯୋଗ ହେଇଛି ଆପଣଙ୍କ ପଞ୍ଚାୟତରେ କିଛି ଲୋକ ଧାରଣା ବସୁଛନ୍ତି, ୱାର୍ଡ଼ ମେମ୍ବର ଧାରଣା ବସୁଛନ୍ତି ଯେ ଏଠି ଅନିୟମିତତା ହେଇଛି, ଆଉ ବିନା ତାଙ୍କର ଅଜାଣତରେ ମଧ୍ୟ ରେଜୁଲେସନ୍ ଆପଣ ପାସ୍ ଏ ବିଷୟରେ କ'ଣ କହିବେ?
ନାଇଁ, ଗତ ବୈଠକ ଯେଉଁ ଆମେ ରିଜୁଲେସନ୍ ପାସ୍ କଲୁ, ସମସ୍ତଙ୍କ ସହମତିରେ ଆମେ ପ୍ରୋଜେକ୍ଟ ଡାଇଭର୍ସନ୍ ପାଇଁ ଦେଲୁ ଏବଂ ପ୍ରୋଜେକ୍ଟ ଡାଇଭର୍ସନ୍ ପରେ ଆଜିର ଯେଉଁ ବୈଠକ ଅଛି, ସେ ବୈଠକରେ ସେମାନେ କହିଲେ ଯେ ପୂର୍ବ ବୈଠକର ବିବରଣୀ ପାଠ କରାଯାଉ। ଯାହା କହିଥିଲେ ସେ ଅନୁସାରେ ଆମେ ଲେଖିଛୁ। ଗୋଟିଏ ପ୍ରୋଜେକ୍ଟ ଥିଲା କନଷ୍ଟ୍ରକ୍ସନ୍ ଅଫ୍ ଚୌକିପଡ଼ିଆ ମଶାଣି। ସେଇଟାକୁ ଯଦି କାମ ନ ହୁଏ, 25-26 ଆର୍ଥିକ ବର୍ଷର ପ୍ରକଳ୍ପ ଯଦି କାମ ନ ହୁଏ, ତାହେଲେ ସେଟାକୁ ଡାଇଭର୍ସନ୍ କରି ଡେଭଲପମେଣ୍ଟ ଅଫ୍ ଚୌକିପଡ଼ିଆ ମଶାଣି କରାଯିବା ପାଇଁ କୁହାଯାଇଛି। ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ତାଙ୍କର ଅଭିଯୋଗ ହେଉଛି ଯେ
ଅଭିଯୋଗ ଅଛି ଯେ ଆପଣ ଆମକୁ ନ ଜଣେଇକି ସବୁ ଲେଖୁଛନ୍ତି, ଏଇଟା ସମ୍ଭବ ନୁହେଁ।
ଯେ ସେ କହୁଛନ୍ତି ଆମେ ବିଗତ ସଭାରେ ସରପଞ୍ଚ ନଥିଲେ, କିନ୍ତୁ ତାଙ୍କ ସିଗ୍ନେଚର ହେଇଛି। ଏଇଟା
ନାଇଁ, ସରପଞ୍ଚ ଘରେ ଥିଲେ। ଯେହେତୁ ଆମେ ଭତ୍ତା ପାଇଁ ପଇସା ଉଠେଇଛୁ ଚେକ୍ ଦସ୍ତଖତ କରି, ଯେହେତୁ ସେ ବେଡ଼ରେ ଅଛନ୍ତି, ମିଟିଂ ଆସିନାହାନ୍ତି, କିନ୍ତୁ ନ୍ୟାୟ ସରପଞ୍ଚ ସଭାପତି କରିଛନ୍ତି। କିନ୍ତୁ ଯେତେବେଳେ ଆମେ ବୈଠକ ବିବରଣୀ ପାସ୍ କଲୁ, ତା ଭିତରେ ବହୁତ ଥର ସିଏ ବାରମ୍ବାର ଚେଞ୍ଜ କରିବା ପାଇଁ ଅନୁରୋଧ କଲେ। ତେଣୁ ଆମେ ଚଢ଼େଇ ପାରୁନଥିଲୁ। ସମୟ ସାକବ୍ୟ ବା ସମୟ କମ୍ ଭିତରେ ଆମେ କ'ଣ କଲୁ, ଯେତେବେଳେ ଆମେ ଗଲୁ ଭତ୍ତାର ପଇସା ଉଠାଇବା ପାଇଁ, ସରପଞ୍ଚ ଠାରୁ ରିଜୁଲେସନଟା ଦସ୍ତଖତ କରିଦେଇଥିଲୁ, ଯେଉଁମାନେ କି ନ୍ୟାୟ ସରପଞ୍ଚ ଅନୁପସ୍ଥିତ ଥିଲେ ଆମ ପାଖେ। କାହିଁକିନା ଯେଉଁଦିନ ମିଟିଂ ହେଲା, ତା ପରଦିନ ଆମେ ତାଙ୍କୁ ପାଇଲୁ। ତେଣୁ ଆମେ ସେଇଟା ସରପଞ୍ଚ ସିଗ୍ନେଚରରେ ଅନଲାଇନ୍ ଚଢ଼େଇଛୁ, ଯେଉଁଟାକି ଭିଡ଼ିଓ ଲେଖିଥିଲେ, ଆମେ ତାର କ୍ଲାରିଫିକେସନ୍ ମଧ୍ୟ ଦେଇଛୁ ବ୍ଲକ। କିନ୍ତୁ କୌଣସି ଦୃଷ୍ଟାନ୍ତମୂଳକ ପ୍ରକଳ୍ପ ଆମେ ବିନା ମିଟିଂରେ ଆମେ ନେଇନୁ।
ସେଟା ବିନା ଇଏରେ ଏତିକି ଟଙ୍କା ପାସ୍ କରାଗଲା ବୋଲି କହିକି ସେ ପାସ୍ ହେଇଯାଉଛି।
ଯେ ପିଓ ଆପଣ ବର୍ତ୍ତମାନ କିଏ ଅଛନ୍ତି ଏଇନା?
ଆମର ଅଛନ୍ତି ଜିତେଶ ରାଉତ।
ଆଜି କ'ଣ ସବୁ ଆଲୋଚନା ହେଲା?
ଆଜି ସେ ବିଷୟ ସେ କହିଲେ ଯେ ହଁ, ନାୟକ ସରପଞ୍ଚ ଆମର ମେନ୍ ଲିଡର ଥିଲା, ସେ ସରପଞ୍ଚ ଯାଇ ସିଗ୍ନେଚର କଲେ, ନାୟକ ସରପଞ୍ଚ କରିବା କଥା। ସେ କହିଲେ ହଁ, ସେଟା ଆମର ଭୁଲ ହେଇଛି, ଆମେ ପରେ କରିବୁ। କରିସାରିଲା ପରେ ରିଜଲ୍ୟୁସନଟା ତ ଗଭର୍ଣ୍ଣମେଣ୍ଟକୁ ଯାଉଛି ସାଙ୍ଗେ ସାଙ୍ଗେ, ତାପରେ ଆଉ କ'ଣ କରିଦେବୁ? ତେଣୁ ସେଇଟାକୁ ଆମେ ବିରୋଧ କରୁଛେ, ନାଇଁ ସେଇଟାକୁ ହେବନି। କାହିଁକିନା ଏଇଭଳିଆ ଆଗକୁ ଗୋଟେ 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 ପ୍ରତି ରିଜଲ୍ୟୁସନରେ ବିଭିନ୍ନ ପ୍ରକାର ଚେଞ୍ଜ କରି କରି କରିକି ଆମ ବିନା ଅଗୋଚରରେ ସବୁ ପାସ୍ ହେଇଯାଉଛି।
ଆଜି ଆଲୋଚନାରେ ଯୋଉ
ଥର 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 ବିରୋଧ କରି କରି ଆଜି ଲାଷ୍ଟ
ବାରମ୍ବାର ଭୁଲ ହେଉଛି।
ଯେ ଆପଣଙ୍କ ଅଭିଯୋଗ କରିବା କଥା ହେଉଛି ସରପଞ୍ଚ ନଥାଇକି ରେଜୁଲେସନରେ ସରପଞ୍ଚ ସିଗ୍ନେଚର କରୁଛନ୍ତି।
ହଁ, ସେ ନଥିଲେ, ଆବସେଣ୍ଟ ଥିଲେ, କିନ୍ତୁ ସେଥିରେ ସେ ସିଗ୍ନେଚର କଲେ। କେମିତି କଲେ ଭଗବାନ ଜାଣେ। ଆମେ ଡିପିଓ ସାଙ୍ଗେ କଥା ହେଲୁ, ଡିପିଓ କହିଲେ ନାଇଁ, ଏଇଟା ପସିବୁଲ୍ ନୁହେଁ, ଏଇଟା କେମିତି ସେ କଲେ? ତାପରେ ଆମେ ତ କଲୁ। ବର୍ତ୍ତମାନ ସେ କହୁଛନ୍ତି ଯେ ନାଇଁ, ସେଇଟା ହେଇଯାଇଛି, ଆମେ ନେକ୍ସଟ ଟାଇମ୍ ତାକୁ ଇଏ କରିବୁ। ଆଉ ନେକ୍ସଟ ଟାଇମ୍ ରିଜଲ୍ୟୁସନ୍ ଗଭର୍ଣ୍ଣମେଣ୍ଟ ହେଇଯାଇଛି, ସେଇ ଅନୁସାରେ ତ ସବୁ ପାସ୍।